ଫ୍ରେଣ୍ଡସ୍, ଆମେ ଏବେ ଦମନ ଫିଲ୍ମ ଦେଖିକି ଆସିଲୁ। ଆମେ ତ ତା ପୂର୍ବରୁ ଶୁଣିଥିଲୁ ସୋସିଆଲ ମିଡ଼ିଆରେ ଯେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଆମେ ଏବେ ଆମ ଫ୍ୟାମିଲି ସହିତ ଯାଇଥିଲୁ ଦେଖିବାକୁ। ମାନେ ଫିଲ୍ମ ବହୁତ ବୋବାଲ ହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏକ ଏମିତି ମୁଭି ହେଇଛି ଯେ ତେଲୁଗୁକୁ କପି କରାଯାଇନି କି ଡବ୍ କରାଯାଇନି। ମାନେ ବହୁତ ବଢ଼ିଆ ଷ୍ଟୋରି ହେଇଛି, ବଢ଼ିଆ ଫାଣ୍ଟାଷ୍ଟିକ୍ ମୁଭି ହେଇଛି। ଓଡ଼ିଶାର ଅରିଜିନାଲ୍ ଷ୍ଟୋରିକି ନେଇ ମୁଭି ବନା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଓଡ଼ିଶାର ଡାଇରେକ୍ଟର ମାନେ ଏମିତି ସବୁ ରିଅଲ୍ ଷ୍ଟୋରିକି ନେଇ ଫିଲ୍ମ ସବୁ ବନାନ୍ତୁ। ଫ୍ରେଣ୍ଡସ୍, ଏଇ ଫିଲ୍ମରେ କୌଣସି ମାନେ ଗୀତ, ମାନେ ସେମିତି କିଛି ଆଇଟମ୍ ସଙ୍ଗ୍ ନାହିଁ କି କୌଣସି ଫାଇଟିଂ ନାହିଁ କି କୌଣସି ହିରୋଇନ୍ ନାହିଁ, ଫିର୍ ବି ମୁଭି ବହୁତ ବଢ଼ିଆ ହେଇଥିଲା। ମାନେ କ୍ୟାମେରାର ଆଙ୍ଗେଲ୍ ସବୁ ବଢ଼ିଆ ନିଆହେଇଛି। ତାପରେ ବାବୁସାନଙ୍କ ଆକ୍ଟିଂ ବି ବଢ଼ିଆ। ଡାଇରେକ୍ଟର ମାନେ ଭଲ ସବୁ ଷ୍ଟୋରି ସବୁ ଇଏ କରିଛନ୍ତି। ତ ଆମକୁ ବହୁତ ଭଲ ଲାଗିଲା। ତ ମୁଁ ଚାହୁଁଛି ଆପଣମାନେ ବି ଯାଆନ୍ତୁ, ମୁଭି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକି ସପୋର୍ଟ କରନ୍ତୁ। ଆଗକୁ ବି ଆପଣ ଗଲେ ସେ ଆଗ୍ରହର ସହିତ ଆଗକୁ ବି ସବୁ ଏମିତିଆ ମୁଭି ସବୁ ବନେଇବେ, ଯାହାକି ଓଡ଼ିଶା ପାଇଁ ଏକ ଗର୍ବର କାରଣ ହେବ।